ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ପୀଠରେ ମାନେ ନବମୀ, ତ ଆମର ନର୍ମାଲି ଅଷ୍ଟମୀ, ଦୁର୍ଗାଷ୍ଟମୀ ଆଜି। କାଲି ତ ଫଳବଡ଼ା ଅଷ୍ଟମୀଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ଆମର। ଆଜି ହେଉଛି ଅଷ୍ଟମୀ, ମାନେ ଆମର ମାଟି ମୂର୍ତ୍ତିଙ୍କ ପାଖରେ। ତ ସମସ୍ତଙ୍କୁ ଅଷ୍ଟମୀର ମାନେ ଶୁଭକାମନା ଆଉ ବହୁତ ବହୁତ କ'ଣ ଏନ୍ଜୟ କରନ୍ତୁ। ତ ଆମ ଘରକୁ ଆଜି ଅଷ୍ଟମୀ ସକାଳୁ ସକାଳୁ ମାଆଙ୍କର ବହୁତ ବଡ଼ ଆଶୀର୍ବାଦ ମିଳିଛି। ଆଉ କ'ଣ କହିବି, ମୋର ଗୋଟେ ଝିଆରୀ ହେଇଛି, ତ ବହୁତ ହି ଖୁସି ଥିଲୁ। ବହୁତ ହି ମାନେ ମୁଁ ଏବେ ଯାଏ ତାକୁ ଦେଖିବାକୁ ଯାଇନି, ସେଥିପାଇଁ ମୁଁ ବହୁତ ସକାଳୁ ଏପଟ ଏପଟ ହେଇକି ମୋତେ ଜମା ଭଲ ଲାଗୁନଥିଲା। ମୁଁ ଖାଲି ଭିଡ଼ିଓ କଲ୍ କଲ୍ ଏମିତି ରହିଲା। ତା ବାଦ କାମ ଫାମ, ମୋ ମନ ଟୋଟାଲ୍ ଲାଗୁନି ମୁଁ ତାକୁ ଦେଖି ଯାଇନି ବୋଲି। ତ ଟାଇମ୍ ଆସିକି 4:30 ବାଜିବ, ଏବେ ଯାଏ ମୁଁ ବାହାରିନି। ମୋତେ ମାନେ ବାହାରିନି କ'ଣ, ମୁଁ 3ଟାରୁ ରେଡ଼ି ହେଇକି, 3ଟାରୁ ରେଡ଼ି ହେବା ଷ୍ଟାର୍ଟ ହେଉଛି, 3:30 ବେଳକୁ ମୁଁ ପୁରା ରେଡ଼ି ହେଇଯାଇଛି। କିନ୍ତୁ ଖାଲି ଆମ ସାର୍ ଆସିଲେ ବାହାରିକିନା ଯିବୁ ତାକୁ ଦେଖିବା ପାଇଁ। ମୋ ନାନୀକୁ ବି ଦେଖିବୁ। ସେମାନେ କ'ଣ, ନାନୀ ଯେତିକି ମୋ କ୍ଲାସମେଟ୍ ବି, ତାର ମୋର ସେମ୍ କ୍ଲାସ୍ର। ତ ତାପରେ ମାନେ ଆମେ ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ଥିଲୁ। ତାର ଛୁଆମାନେ ଭାବନ୍ତୁ। ତ ଆସିଗଲେ, ମୁଁ ବାହାରିଲି, ସେଠିକି ଯିବି ଦେଖା କରି। ତ ଚାଲନ୍ତୁ ଆମ ଝିଅକୁ ଦେଖିବା। ମୁଁ ଫାଇନାଲି ମାଉସୀ ହେଇଗଲି, ମାଉସୀ, ସାନ ମାମା ସବୁ ହେଇଯାଇଛି। ତ ବହୁତ ହି ଖୁସି ଅଛି। ତ ମା ଦୁର୍ଗା ଆମ ଘରେ ଆଜି ଆସିଛନ୍ତି, ଆମ ଘରକୁ, ଆମମାନଙ୍କ ପାଖକୁ। ତ ମା ଦୟାର ମାନେ ତୋ କୃପା ରଖିଥା ମୋ ଝିଅ ଉପରେ। ତ ଚାଲନ୍ତୁ ଯିବା ଆଉ ସେଠି ଦେଖାଉଛି। ଆଉ ଝିଅକୁ ମେ ବି ଦେଖେଇ ହେବ କି ନ ହେବ ମୁଁ କହିପାରୁନି, କାରଣ ଫାର୍ଷ୍ଟ ଟାଇମ୍ ସୋସିଆଲ ମିଡ଼ିଆରେ ଦେଖେଇ ହେବ କି ନ ହେବ, ତାକୁ ଟ୍ରାଏ କରିବି। ତ ନାନୀଙ୍କୁ ବି ଦେଖାଉଛି, ଚାଲନ୍ତୁ। ହାଏ। ଚଲ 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 ବେବି, ଆସେ। ତୁ କାହାକୁ ଦେଖିବାକୁ ଯାଉଛୁ ବେବି? ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଝିଅକୁ ଦେଖି। ଚାଲ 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 ଚାଲ। ଏଠି ପାପା ପାପା ପାପା, ଚାଲ।
କଣ ହେଇଛି ବାବା ହାତ?
ଫ୍ରାକ୍ଚର।
କଣ ହେଇଛି?
ତତେ କିଛି ଦେଖାଯିବନି।
ପ୍ଲେ କରିବି? ପ୍ଲେ ହେଲା କି ନା ହେଇନି? ହଁ, ହେଲାଣି ପ୍ଲେ। ଧରିବ। ନାଇଁ ତ, ଜାକିକି ଧରି ପାରିଲେ ହବ। ଜାକିକି ଧର, ଜାକିକି ଧର।
ଜାଣିଲୁ ଜାଣିଲୁ ମୁଁ ଆସିଲି ବୋଲି।
ହଁ।
ଓ ଓ ଓ ଲୋ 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 ଲୋ, ଆସିନଥିଲି ସକାଳୁ ସକାଳୁ ଆସିନି। ରାଗିଛୁ ମୋ ଉପରେ? ରାଗିଛୁ?
ସେ ଟୀକା ନେଇଛି ତ, ଏ ବାଁ ପଟା।
ଏଇପଟା?
ହଁ, ବାଁ ପଟ, ବାଁ ପଟ।
ଏଇପଟା।
ହାତ ଗୋଡ଼ ଦିଟା ନାଇଁ, ଧର, ସେ ରହିବ। ସେ ଯୋଉଠି ରହିବା କଥା ରହିବ।
ତୃତୀୟ ପର୍ସନ ଯାହା ପାଖକୁ କାନ୍ଦିଲାନି।
ସେଇଠି।
ତୃତୀୟ ପର୍ସନ ଯାହା ପାଇଁ କାନ୍ଦିଲାନି।
କାନ୍ଦିଲାନି?
ନାଇଁ।
ପାଖକୁ ଯାଉନି, କେବଳ ଚୁମୁକିଲାନି, ଏଇ ଦ୍ୱିତୀୟ ଝୁଲିଲାନି।
ଝୁଲାନି ଟ୍ରାଏ କରୁଥିଲା।
ମୁଁ ଆଇଲି ଯେତେବେଳେ କାନ୍ଦିଲା।
ନାଇଁ, ଚିଲେଇଲା ପୁରା, ଧରିଥିଲେ ଯେ ଚିଲେଇଲା।
ଓ।
ମାଇଙ୍କର ଟିକେ ରଖି କରିଦଉଛି।
ହୁଁ, ସମସ୍ତଙ୍କର ଦେଇ। ଏଇଠିକି ଟିକେ ମୁହଁ ନା, ଏଇଠିକି।
ହଁ, ପକେଇ।
ଏଇପଟୁ ମୁଁ ଘୁଞ୍ଚି ଯାଉଛି। ସେ ଫଟୋରେ ଟିକେ ମୋଟା ହେଲେ ଲାଗୁଛନ୍ତି ଟିକେ, ଫଟୋରେ ଟିକେ ଦେଖାଉଛନ୍ତି ଗୋଟେ ପ୍ରକାର। ଯୋଉ ଫେସବୁକରେ ଭାଇନା ପକଉଛନ୍ତି ଇଏ ଗୁଡାକରେ ଦେଖୁଛି ଟିକେ।
ଏପଟା ଅନ୍ଧାର ଦିଶୁଛି, ମାନେ କଣ କହିଲୁ?
ହଁ।
ଆଲୁଅଟା ଏପଟ ପଡୁଛି ଯେ, ହଁ, ଆଲୁଅଟା ଏପଟ ପଡୁଛି ଯେ ଏପଟ ଅନ୍ଧାର ଦିଶୁଛି।
ତାର ବାଜି ଯାଉଛି କି କଣ?
ହଁ।
ସେ ଦେଖିବ, ମୋର ଦିଟା ଭଉଣୀ ହେଲେ। ମୁଁ କହିଲି, ଆରେ ତୋର ଗୋଟେ ଆଉ ଗୋଟେ ଭଉଣୀ ଏମିତି କହୁଛି, ମୋର ଦିଟା ଭଉଣୀ ହେଲେ। ମୁଁ କହିଲି ଆଉ ସେଟା, ମୁଁ କହିଲି ଆଉ ଗୋଟେ ପିଉ, ତିନିଟା ଭଉଣୀ ହେଲେ। କହିଲା, ମୋର ସାନ ଭଉଣୀ ଦିଟା। ତମ ଦି ଜଣଙ୍କର କେବେଠୁ ଦେଖା ହେଇନଥିଲା ନାଇଁ କିଲୋ? କେବେଠୁ ଦେଖା ହେଇନଥିଲା।
ତୁ ଯା।
2 କେଜି 600 ହେଇଛି।
ତୁ କହିବୁ ମୁଁ ବନ୍ଦ କରିବି ହେଲା, ନ କହିଲେ ଚାଲିଥିବ ଝିଅ।
ଆଜି ଆସିଛି, ମନେ ପଇଲା ଆଜି।
ବନ୍ଦ କରିଦେବି, ବନ୍ଦ କରିଦେବି।
କାନ୍ଦୁଛି।
ବସ ବସ।
ଏଇ ଭଲରେ ଧର। ଧରିଛନ୍ତି, ମତେ ଲାଗୁଛି ମୁଣ୍ଡଟା ଇଏ କରୁଛି। ଏଇ ମୁହଁ ପିତା ଗଲା। ଆମେ ବାବା ମାମା ପୋଷ୍ଟରେ ଅଛେ ତ, କାରଣ ମୁଁ ମାଉସୀ ଲେଖିଥିଲି, ମତେ ନିପୁ ହେଇଗଲେ, କି ମାଉସୀ, ତୁ ସାନ ମାମା। ମୁଁ କହିଲି ହଉ। ତା ଗୋଡ଼ ହେରିକା ଟିକେ ଆଟଲିଷ୍ଟ ମୁହଁରେ ସିନା ଚିହ୍ନ ଦେଇଦେବି। ସିଏ ଯେତେବେଳେ
ଚିହ୍ନ ଦେଇଦେଲେ ସେ ବଢି ଯାଇଥିବ।
ସିଏ ଯେତେବେଳେ ଉଠିକି ଭିଡ଼ିଓ ଦେଖିବ, ବଡ଼ ହେଇଯିବ, କହିବ, ମା ମୁଁ କେତେ କ୍ୟୁଟ୍ ଥିଲି, ମୁଁ କେତେ ପିଙ୍କ ପିଙ୍କ ଲାଗୁଥିଲି। ସେଟା ସେ ଚିଲେଇଲେଣି, ମୁଁ ଆସୁଛି। ବେବି, ଭଉଣୀକି ଦେଖିଲୁ? କେତେ ଖୁସି। ଆଚ୍ଛା, ଆଳ ଗଲେଣି ଭାରି। ଦଶହରା ଏଥର କାହିଁ ମନେକର ହଉନି, ଆର ବର୍ଷ ହଉଥିଲା ଏତେ। ଏଇ ବର୍ଷ ଢେଙ୍କାନାଳରେ କାହିଁ ଦଶହରା ମୂର୍ତ୍ତି ନାହିଁ ଟୋଟାଲି ନା? ଏଇମାନଙ୍କର କୋଉଠି ଗୋଟେ ହୁଏ ଯେ ହେଟା ବି ନାହିଁ। ସବୁ ଖାଲି ଲକ୍ଷ୍ମୀ ପୂଜା। ଏଇଟା ଗେଟ୍ଟା ବଢ଼ିଆ ଲାଗିବ। ମୁଁ ଏବେଠୁ ଖାଲି କାଠରା ଦେଖିଦେବି ଆଉ। ବଢ଼ିଆ ଲାଗୁଛି ଏଇଟା, କରିବେ ଭଲ ବୋଧେ ସବୁ। ପାଟି କଣ ନବୁ? କୋଉଟା? ଏଇଟା ତୁ ଏଇଟା ଖାଇପାରିବୁ? ହଉ, ତୁ ଚକୋଲେଟ୍, ଆରେ ଦେ ଚକୋଲେଟ୍ ଦେ। ମିଠା ଖାଇବୁ ଯଦି ଚକୋଲେଟ୍ ଦିଅ। ତୁ ଏଇଟା କ'ଣ କଲୁଣି?